ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ।
ଆମେ ସମସ୍ତେ ଆଜି ପାବନ ଅବସରରେ ନିଜକୁ ଭାଗ୍ୟବାନ। ଏ ଉତ୍କଳ ଭୂମି, ଏ ପବିତ୍ର ଭୂମି, ଯାହା ବୀରଙ୍କର ଭୂମି, ବୀରଗାଥା ଦର୍ପରେ ଯୋଉ ମା ଭଉଣୀ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ଟିକେ ଜୋରଦାର କର। ଏବେ ଆରମ୍ଭ ହେବ ଆପଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବର୍ତ୍ତମାନ ଛାଡ଼ିବ ଏ ନେତ ଉଡ଼ିବ, ଏ ବାନା ଉଡ଼ିବ। ଏ ବାନା ହେଉଛି ଆମ ଗର୍ବର ବାନା, ପ୍ରତିଟି ଓଡ଼ିଆଙ୍କର ମୌଡ଼ମଣି, ବିଶ୍ୱାସ ଏବଂ ଭରସା। ସେ ଆଉ କେହି ନୁହନ୍ତି, ଜଗତନାଥ ଜଗନ୍ନାଥ, ବଡ଼ ଠାକୁର ଜଗତ ଠାକୁର। ଦୁଇ ଟିକେ ଜୋରଦାର କରତାଳି। ୱାନ୍ ସେକେଣ୍ଡ, ଆଉ ଥରେ ସମସ୍ତଙ୍କୁ ନିବେଦନ କରିବି, ବିନମ୍ର ନିବେଦନ କରିବି, ଆମର ଭାଇ ଭଉଣୀ ମାନେ, ଯେଉଁମାନେ ମା ମାଉସୀ ମାନେ ଆସିଛନ୍ତି, ଟିକେ ଜୋରଦାର ତାଳି ମାଧ୍ୟମରେ ତ୍ରିଭୁବନକୁ ପ୍ରକମ୍ପିତ କରିବେ ଏବଂ ଆଉ ଥରେ ସହଯୋଗ ସହିତ ମୁଁ ଆଉ ଥରେ କହିବି, ଦାନ ଦେବେ, ଏ ନାଦ ଦେବେ ଜୟ ଜଗନ୍ନାଥଙ୍କର। ଜୟ ଶ୍ରୀ ଜଗନ୍ନାଥ। କଣ୍ଠଶିଳ୍ପୀ ଉପେନ୍ଦ୍ର ଭାଇ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ସେ ଗୋଟେ ସୁନ୍ଦର କଣ୍ଠ ଦେଇ ଗୋଟେ ଗୀତ, ଖାସ ଭଜନ।
ହ୍ୟାଲୋ ହ୍ୟାଲୋ, ଶୁଭ ସନ୍ଧ୍ୟା।
ସ୍ୱରରେ ମୋ ସହିତ ସମସ୍ତେ ତାଳ ଦେଇ ଆଉ ଥରେ ନାଦ ଦେବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଶା କରିବି ନିଶ୍ଚିତ ରୂପରେ ଆଗାମୀ ଆମର ଯୋଉ ପିଢି, ସେମାନଙ୍କ ମଧ୍ୟରେ ଉପସ୍ଥିତ ରହିପାରିବେ ଏବଂ ସେମାନେ ମଧ୍ୟ ଜାଣିପାରିବେ ଆମର ବୀରତ୍ୱପୂର୍ଣ୍ଣ ଗାଥା ଏବଂ ଆମର ଏ ବିଶ୍ୱ ଧରୋହର ଏ ଭୂମି ବିଷୟରେ, ଜଗନ୍ନାଥଙ୍କର ଚେତନା ବିଷୟରେ।
କରି କରାଏ ସେଇ ତା ବିନୁ ଅନ୍ୟଗତି ନାହିଁ। ଆଜି ବି ବାଲେଶ୍ୱର ଯେଉଁ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଅନେକ ଆଶୀର୍ବାଦ ଅଛି। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତ ପୁରୀରେ ଲୋକାର୍ପିତ ହେଇଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ ମଧ୍ୟ ବାଲେଶ୍ୱରବାସୀଙ୍କ ତରଫରୁ ପୁରୀର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପାଇଁ 75 ମିଟର ଜାଗା ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଦାନ କରିଛନ୍ତି। ଯେ ସେମାନେ ଭକ୍ତ ହିସାବରେ ଯେଉଁ ଦାନ ନ କରିଥାନ୍ତେ, ହୁଏତ ପ୍ରକଳ୍ପ ହେଇପାରିନଥାନ୍ତା। ମହାପ୍ରଭୁଙ୍କୁ ସେ ଇଚ୍ଛା। ଆଜି ବାଲେଶ୍ୱରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ପରମିଟ୍ ପଡ଼ିଆରେ 3000 ଦୀପ ଜଳେଇଛୁ ଅଞ୍ଚଳର ଆଶୀର୍ବାଦ ପାଇଁ। ତା ସହିତ ଭଜନ ସନ୍ଧ୍ୟା ମଧ୍ୟ କରାହେଇଛି। ଏଠିରେ ଆମେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଏଠି ବାଳାଶ୍ରମ, ବିଶେଷ କରି ଯେଉଁ ବାଳାଶ୍ରମ ପିଲାମାନେ, ତାଙ୍କୁ ମଧ୍ୟ ଏଠିକି ଅଣାହେଇଥିଲା ତାଙ୍କର ନୂଆ ଅନୁଭୂତି ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ଆଜି ବାଲେଶ୍ୱରବାସୀ ବହୁତ ଖୁସି, ବହୁତ ବହୁତ ଉଲ୍ଲାସିତ ଯେ ମହାପ୍ରଭୁଙ୍କ ଏତେ ବଡ଼ କାମ ହେଇପାରିଛି। ଆଗାମୀ ଦିନରେ ଆମ ଅଞ୍ଚଳ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ ଯିବେ, ଖୁବ୍ ସୁନ୍ଦର ଭାବେ ଦର୍ଶନ କରିବେ। ଏବଂ ଆଜି ବାଲେଶ୍ୱର ସହରରେ ପ୍ରାୟ ସମସ୍ତ ଧର୍ମସ୍ଥାନକୁ ଆମେ ଖୁବ୍ ସୁନ୍ଦର ଭାବେ ସଜେଇଛୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଇଟ୍ ଲଗାଇଛି, ଫୁଲ ସଜାଇଛି। ଆଶା କରୁଛି ଜଗନ୍ନାଥ ସଂସ୍କୃତି, ଯାହାକି ଭାଇଚାରା ଶିଖାଏ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ବାନ୍ଧିବାର ପ୍ରୟାସ କରେ, ଆମେ ନିଶ୍ଚିତ ଭାବରେ ସେଥିରେ ସଫଳ ହେଇଛୁ। ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ଅଧିକାରୀ ଥିଲେ, ବିଡିଓ ମଧ୍ୟ ଥିଲେ, କଲେକ୍ଟର ଥିଲେ, ପିଡିଡିଆଡି ଥିଲେ। ସବୁଠୁ ବେଶୀ ଧନ୍ୟବାଦ ଦେବି ଏସ୍ଏଚ୍ଜି ଗ୍ରୁପର ମା ମାନଙ୍କୁ। ସେମାନେ ଆଜି ଯେଉଁ ଭକ୍ତି ଭାବରେ ଏହି ପରିବେଶ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଆଶୀର୍ବାଦ ରହିବ। ଆଗାମୀ ଦିନରେ ତାଙ୍କ ଚଲାପଥ କୁସୁମିତ ହେବ, ସେମାନଙ୍କର ଉନ୍ନତି ମଧ୍ୟ ହେବ।